ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ସ୍ନାଇଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1432, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଗ୍ନୋ ବିଏଡ଼୍ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମ ସହ ଯୋଗାଯୋଗ କରିପାରିବେ ଆପଣଙ୍କର ବେଟର୍ ପ୍ରିପାରେସନ୍ ପାଇଁ। ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ ଫ୍ରଡ଼୍ କଲ୍ କରୁଛନ୍ତି ବା ଯାହା ବି ଭାବୁଛନ୍ତି, ଗୋଟେ ଜିନିଷ ସେଇ ମ୍ୟାଟର୍ ଆସିଲେ ଆମେ ଆଲୋଚନା କରିବା। କିନ୍ତୁ ଜେଟି ମ୍ୟାଟରରେ ଆପଣଙ୍କର ଗତକାଲି ଯେଉଁ ଆଲୋଚନା ହେଇଥିଲା, ତା ଆଜି ଖବରକାଗଜରେ ପବ୍ଲିଶ ହେଇସାରିଛି। ଏବଂ ମୁଁ ଆପଣଙ୍କୁ କାଲି କହିଥିଲି ଯେ ଫାଷ୍ଟ ୱିକ୍ରେ ଆପଣଙ୍କର ଯେଉଁ ରହିଛି 10ରୁ 12 ତାରିଖ ସୁଦ୍ଧା କୁହାହେଇଛି ଡିଓ ମାନଙ୍କୁ ଦେବା ପାଇଁ, ଫାଷ୍ଟ ୱିକ୍ରେ ତାଙ୍କ ଗାଇଡ଼ଲାଇନ୍ ଦେବା ପାଇଁ। ସେଇ ଜିନିଷ ହିଁ ଖବରକାଗଜ ଆଜି ବାହାରିଛି, ଆପଣ ନିଜେ ପଢ଼ି ବି ଦେଖିପାରିବେ। ଆଣ୍ଡ ତା ସହିତ ଆପଣ ଦେଖିବେ, ଆଜି ସକାଳୁ ଆମେ ଟ୍ୱିଟ୍ ବି କରିଥିଲୁ ଯେ ଆପଣ ବି ଯେତିକି ଟ୍ୱିଟ୍ କରିଛନ୍ତି, ଆଉ ବହୁତ ଟ୍ୱିଟ୍ ଦରକାର, କାହିଁକିନା ପିଲାମାନେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେବେ, କିନ୍ତୁ ଆପଣ ଏକ୍ଜାମ୍ ଦେଲା ବେଳକୁ ଆପଣଙ୍କର ମାନେ 90,000 ପିଲା ପରୀକ୍ଷା ଦେବେ, ଏକ୍ଜାମ୍ ମାନେ ଦେଇକି ଆପଣ ଅପେକ୍ଷା କରିବେ ଚାକିରି ପାଇଁ, କିନ୍ତୁ ଆପଣ ଯେତେବେଳେ ଟ୍ୱିଟ୍ କରିବାକୁ ପଡ଼ିବ, 1000 ପିଲା ଟ୍ୱିଟ୍ କରିବେ, ଏଇଟା ଠିକ୍ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତେ ଟ୍ୱିଟ୍ କରନ୍ତୁ ଏବଂ ସମସ୍ତ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ନିଆଯାଉ, ଏଇଟା ସମସ୍ତଙ୍କର ଆମର ଦାବି ରହିବ। ତ ଆପଣ ଦେଖିବା ଗୋଟେ କଥା, ବର୍ତ୍ତମାନ ଯେଉଁ ଫେକ୍ କଲ୍ ଯେଉଁ ଆସିଛି ବା ଫ୍ରଡ଼୍ କଲ୍ ବା ଆସିଛି ବା କରପସନ୍ ପାଇଁ ଆସିଛି, ଯାହା ବି ହଉ, ଗୋଟେ ଜିନିଷ ଫାଷ୍ଟ ପଏଣ୍ଟ ଯେ କ୍ୟାଣ୍ଡିଡେଟ୍ ମାନଙ୍କର ପର୍ସନାଲ ଡାଟା ତାଙ୍କ ପାଖକୁ କେମିତି ଆସିଲା? ଥାର୍ଡ଼ ପାର୍ଟି ଲିଙ୍କ ଯଦି ଜେନେରେଟ୍ ହେଇଛି, ତ ଥାର୍ଡ଼ ପାର୍ଟି ଲିଙ୍କ ଆସିଲା କେଉଁଠୁ? ଥାର୍ଡ଼ ପାର୍ଟି ଲିଙ୍କ ଦେଲା କିଏ? ଏଇଟା ଲିକ୍ କେମିତି ହେଲା? ଏଠି କମ୍ପାନୀର କୌଣସି ଏମ୍ପ୍ଲୟି ଇନଭଲ୍ଭ ନାହାନ୍ତି ତ? ଏଇ ଜିନିଷ ଗୋଟେ ତଦନ୍ତ ପରିସରଭୁକ୍ତକୁ ଆସୁଛି। କିନ୍ତୁ ଯେଉଁ ପିଲାମାନଙ୍କୁ କଲ୍ ଆସୁଛି, ବିଲକୁଲ 10,000 ଟଙ୍କା, 20,000 ଟଙ୍କାରେ କିଏ ଗଭର୍ଣ୍ଣମେଣ୍ଟ ଚାକିରି ଦେବ ଆପଣଙ୍କୁ 30,000 ଟଙ୍କାରେ? ତେଣୁ ବିଲକୁଲ ଏଇ ଜିନିଷରେ ପଡ଼ନ୍ତୁନି, ପୁରା ଆକାଉଣ୍ଟ ଖାଲି ହେଇଯିବ, ଆପଣଙ୍କର କିଛି ରହିବନି ଆଉ। ଓକେ, ତ ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆଉ ଏଇଟା ଜିନିଷକୁ ଯଦି ଆପଣଙ୍କ କଲ୍ ଆସୁଛି, ସେ ନମ୍ବରକୁ ପୋଲିସରେ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଅନ୍ୟ ପିଲାମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ସେ ଏକ୍ଜାମିନେସନ୍ ଯଦି ପ୍ରୋବ୍ଲେମ୍ ହେଇଛି, ସେ ନେଇ ଫାର୍ଷ୍ଟ ସିଫ୍ଟ ଏକ୍ଜାମିନେସନ୍ କ୍ୟାନସଲ୍ କରାହେଉଛି ଟିଜିଟି, ଯେଉଁଟାକି ମିସଲିନିୟସ୍ ଟିଚରମାନଙ୍କର ଥିଲା। ତ ଏଇଟା ନିଶ୍ଚିତ ଭାବରେ ଆର ଆଡ଼ମିଟ୍ କାର୍ଡ଼ ଆଉଥରେ ଇସ୍ୟୁ କରାଯିବ, ଏକ୍ଜାମ୍ ଆଉଥରେ କରାଯିବ, ତାର ସେଡ୍ୟୁଲ୍ ବି ଆପଣ ଦେଖିପାରିବେ। ନେକ୍ସଟ ଏମ୍ଫିଲ୍ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ଆଗରୁ, ଏମ୍ଫିଲ୍ କୋର୍ସ ଯେଉଁମାନେ କରିସାରିଛନ୍ତି ଆଗରୁ, ସେ କୋର୍ସଟା ଭ୍ୟାଲିଡ଼ ରହିବ। କିନ୍ତୁ ଏମ୍ଫିଲ୍ ଯେଉଁମାନେ ଏବେ କରିବାକୁ ଚାହୁଁଛନ୍ତି, ତାପରେ ଆଉ କୋର୍ସ ଭ୍ୟାଲିଡ଼ ରହିବ ନାହିଁ, ସେଇଟା ଆପଣ ଦେଖିନେବେ। ତ ବର୍ତ୍ତମାନ ଆପଣଙ୍କର ଏମ୍ଫିଲ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, କୌଣସି ୟୁନିଭର୍ସିଟି ଯଦି ଅଫର୍ କରୁଛି କୋର୍ସ, ତାହେଲେ ଆପଣ କରନ୍ତୁ ନାହିଁ। ଓକେ, ତ ଏମ୍ଫିଲ୍ କୋର୍ସ ଭ୍ୟାଲିଡ଼ ହେବ ନାହିଁ ଆପଣମାନଙ୍କ ପାଇଁ। ମାନେ ଆଗରୁ କରିସାରିଛନ୍ତି, ଭ୍ୟାଲିଡ଼ ହେବ, କିଛି ଅସୁବିଧା ନାହିଁ। ଏନେଇ ୟୁଜିସି ଗାଇଡ଼ଲାଇନ୍ ବି ଜାରି କରିଥିଲା ଏବଂ ମୁଁ ଆପଣଙ୍କୁ ଦେଖେଇଛି, ଗତକାଲି ଆପଣ ଦେଖିଛନ୍ତି। ଏବଂ ଓଡ଼ିଶା Ministerial Service district cadre post ରହିଛି, ସେଥିରେ ଆପଣଙ୍କର କିଛି ଚେଞ୍ଜେସ୍ ରହିଛି, ଯେମିତିକି ଆପଣଙ୍କର service condition, promotion condition, residency period 5 ବର୍ଷକୁ କମେଇ ଦିଆଯାଇଛି, 8 ବର୍ଷ ଥିଲା ଆଗରୁ। ତ କେତେଟା ଜାଗାରେ 5 ବର୍ଷ 2 ବର୍ଷକୁ କମେଇ ଦିଆଯାଇଛି। ଏବଂ ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ରହିଛି ବେସିକ୍ ପେ, ଗ୍ରେଡ୍ ପେ, ଏଥିରେ ବି ପରିବର୍ତ୍ତନ ରହିଛି। ନିଶ୍ଚିତ ଭାବରେ ଏଇଟା ଆପଣ ସେ ଅନୁସାରେ ଚେକ୍ କରିବେ। ଆଣ୍ଡ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର ଆପଣ ଦେଖିବେ, ଆପଣଙ୍କର 27 ଡିସେମ୍ବର 2023ର ଲେଟର୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ଡେଟ୍ 7/1 ହିଁ ରହିଛି, କୌଣସି ପରିବର୍ତ୍ତନ ନାହିଁ PhD and B.Ed admission ପାଇଁ। କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। 3 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଲେଟ୍ ଫି ସହିତ। ସମସ୍ତେ ଆଜ୍ଞା ଧନ୍ଦାରେ ମାତିଗଲେ, କାହିଁକିନା ଆପଣ ଆଗରୁ ଯେଉଁ ଆପ୍ଲାଏ ପାଇଁ ଦେବେ, ସେ ଆପ୍ଲାଏ ପିଲା କରିପାରିବନି, ସେଥିରେ ୱେବସାଇଟ୍ ଇସ୍ୟୁ ରହିବ। ତାପରେ ଆପଣ 3 ଦିନ ସମୟ ଦେବେ, ସେଥିରେ ଆପ୍ଲାଏ କରିବେ ଆଣ୍ଡ ଲେଟ୍ ଫି 200 ଟଙ୍କା ଲେଟ୍ ଫି ଦେଇ ଆପଣ ଆପ୍ଲାଏ କରିବେ। ଆଣ୍ଡ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବରିଷ୍ଠ କିରାଣୀ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଆଉ ଗୋଟେ ଟେକ୍ସଟ ବୁକ୍ ପ୍ରଫେସର ଅବସରପ୍ରାପ୍ତ ଉପନିର୍ଦ୍ଦେଶକକୁ କାରାଦଣ୍ଡ ଦିଆଯାଇଛି 2 ବର୍ଷର। ଏବଂ ଦାୟୀ ପ୍ରତି ସରକାର ଉତ୍ସାହ ଦେଖାଉନାହାନ୍ତି। 29ରୁ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ କରିବେ ଶିକ୍ଷକମାନେ, ଯେଉଁମାନେ ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଶିକ୍ଷକମାନେ। ସେମାନଙ୍କର ଦାବି ରହିଛି ଟିଜିଟି କ୍ୟାଡର ମାନେ ତା ବହୁତ ଦାବି ରହିଛି। ଆପଣ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ କ୍ୟାଡରରୁ ଷ୍ଟେଟ୍ କ୍ୟାଡର ବା TGT scale ଦରମା ମିଳିବା, ଏସବୁ ଜିନିଷ। ଏବଂ ଅନଶନରେ ବସି ମାଧ୍ୟମିକ ସଂସ୍କୃତ, ହିନ୍ଦୀ, କ୍ରୀଡ଼ା ଶିକ୍ଷକ ଆପଣ ଦେଖିପାରୁଛନ୍ତି। ଏବଂ OJS ଯେଉଁମାନେ ସଫଳତା ପାଇଛନ୍ତି, ସୁଜାତା ମିଶ୍ର ଆଜି ଟପର ହେଇଛନ୍ତି ଏବଂ ଅନ୍ୟମାନେ ଯିଏ ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ କିଛି ଟିପ୍ସ ଆପଣ ନେଇପାରିବେ। ସମାନବର୍ତ୍ତୀ ଗୁରୁତ୍ୱ ଦେଇଛନ୍ତି ସେ ଏବଂ ତା ସହିତ କହିଛନ୍ତି ଯେ ଘଣ୍ଟା ଦେଖି ନୁହେଁ, ଯେ 4 ଘଣ୍ଟା 5 ସନ୍ତୁଷ୍ଟ, ନିଜକୁ ସାଟିସ୍ଫାକ୍ସନ୍ ଲାଗିଲା ପର୍ଯ୍ୟନ୍ତ ସେ ପଢ଼ୁଥିଲେ ଏବଂ ଟାର୍ଗେଟ୍ ରଖି ପଢ଼ିଲେ ସଫଳତା ନିଶ୍ଚିତ ମିଳିବ। ପିଲାଙ୍କ ପ୍ରାଥମିକ ଶିକ୍ଷାରେ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନିଶ୍ଚିତ ଭାବରେ ସେମାନେ ତାଙ୍କୁ ମୋଟିଭେସନ୍ ଦେବେ ଏବଂ ସେମାନେ ତାଙ୍କର ପ୍ରପର କେୟାର ନେଉଛନ୍ତି। ନକଲି ଜାତି ସାର୍ଟିଫିକେଟ୍ ଦେଇ ଡାକ୍ତର ହେଇଥିଲେ ଏବଂ ଆପଣଙ୍କର ଡାକ୍ତର ପଢ଼ିଛନ୍ତି, ଡାକ୍ତରୀ ହେଇଛନ୍ତି, କିନ୍ତୁ ଆଡ଼ମିସନ୍ ସମୟ ନକଲି, ଚାକିରି ସମୟରେ ନକଲି ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, କିନ୍ତୁ ତାଙ୍କ ଭାଇ ଧରାଇ ଦେଇଛନ୍ତି, ସାନ ଭାଇ ଧରାଇ ଦେଇଛନ୍ତି। ଭାଇ ଭାଇ ଭିତରେ ପଡ଼ିନ ତ ଧରାଇ ଦେଇଛନ୍ତି। କିନ୍ତୁ କଥା ହେଉଛି ସେଇଟା ମ୍ୟାଟର୍ ନୁହେଁ। କଥା ହେଉଛି ଏଇଆ ଯେ ଆପଣଙ୍କର ଜାଲ ପ୍ରମାଣପତ୍ର ଦେବେ କାହିଁକି? ମାନେ ଛକା ପଞ୍ଝା ହେଇ ଚାକିରି 30 ବର୍ଷ କରିବେ କାହିଁକି? ଅଧା ପଢ଼ୁଆଙ୍କୁ ସ୍କୁଲକୁ ଆଣିବାକୁ ପ୍ରୟାସ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଘାରିଛି ଡ୍ରପ୍ ଆଉଟ୍ ଚିନ୍ତା। ଏବଂ OSC ଆପଣଙ୍କର କ୍ୟାଡର ଦରମା ସଂଶୋଧନ କରାଯାଇଛି, ଯେଉଁଟାକି ଆପଣ ଦେଖିବେ ଆପଣଙ୍କର DMO ସଂଖ୍ୟା 20ରୁ 35 ବୃଦ୍ଧି କରାଯାଇଛି, ବିଭିନ୍ନ ସେକ୍ଟର ପରିବର୍ତ୍ତନ କରାଯାଇଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଖର୍ଚ୍ଚର ହିସାବ ମାଗିଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏ ରହିଛି ରଣପୁର ଅଞ୍ଚଳର କଥା ହେଉଛି, ନୟାଗଡ଼ ରଣପୁର ଅଞ୍ଚଳରେ କିନ୍ତୁ ସବୁ ମହାବିଦ୍ୟାଳୟକୁ ଦିଆହେଇଛି ପଇସା। ନାଚ ଗୀତରେ ମସଗୁଲ ଅଛି ସବୁ କଲେଜ ବର୍ତ୍ତମାନ, ଆପଣ ଜାଣିଛନ୍ତି। କିନ୍ତୁ ଏଥିରେ ଅର୍ଥ ଏତେ ମାନେ ଅପବ୍ୟୟ ହେଉଛି। ଆପଣ 5ରୁ 10 ଲକ୍ଷ ଟଙ୍କା ଆପଣଙ୍କୁ ଦିଆହେଉଛି ପ୍ରତି କଲେଜ ପିଛା, ମାନେ ଅର୍ଥର ଅପବ୍ୟୟ ହିଁ କରାଯାଉଛି, ଆଉ କିଛି ନୁହେଁ। ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ଖାଇଗଲେ ହାତୀ। ଆପଣ ଦେଖିବେ କେଉଁଝର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। 23 ଆପଣଙ୍କର ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି ଏବଂ ଗୋଟେ ମାନେ ବିଳମ୍ବିତ ରାତିରେ ଗୋଟେ ସ୍କୁଲରେ ପାଚେରୀ ଭାଙ୍ଗି, ସ୍କୁଲ କାନ୍ଥ ଭାଙ୍ଗି ଭିତରେ ପଶିଛନ୍ତି ଏବଂ 2 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଖାଇଯାଇଛନ୍ତି। ଏବଂ ନେକ୍ସଟ ଦେଖିବେ ଆପଣଙ୍କର ପାଠ୍ୟକ୍ରମରେ ଗୀତା ବାଧ୍ୟ, ବିରୋଧ କଲେ କଲେଜ ଶିକ୍ଷକ। ଗୋଟେ ଜିନିଷ, କୌଣସି ରିଲିଜିଅନ୍ ଆଣ୍ଡ ରିଲିଜିୟସ୍ ଥିଙ୍ଗକୁ ଆମେ ଯଦି ଇନକ୍ଲୁଡ଼ କରୁଛେ, ତାର ଗୋଟେ ପଜିଟିଭ ଦିଗ ଥିବ ଏବଂ ଆମେ କୌଣସି ଅନ୍ୟ ରିଲିଜିଅନ୍ର ପିଲାଙ୍କୁ ବି ବାଧ୍ୟ କରିବା ଠିକ୍ ନୁହେଁ ପଢ଼ିବା ପାଇଁ। ଏଇଟା ସବଷ୍ଟିଚ୍ୟୁଟ୍ ରଖିବା ଦରକାର। ରିଲିଜିଅନ୍ ଜିନିଷ ଆଡ଼୍ ହଉ, ତାର ବହୁତ ଜିନିଷ ଶିଖିବାର ଅଛି, କିନ୍ତୁ ଆମେ ବାଧ୍ୟ କରିପାରିବାନି କାହାକୁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବା ଛାତ୍ରବୃତ୍ତି ପୋର୍ଟାଲରେ ସାମିଲ ହେବେ ଦୁଇ ରାଜ୍ୟ ବାହାର ଶିକ୍ଷାନୁଷ୍ଠାନ। ଏବଂ ନେକ୍ସଟ, ଠକେଇ ରୋକିବାକୁ ପଦକ୍ଷେପ, 44 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ହୋଇପାରିବ EPF account. ଏବଂ ତା ସହିତ ଆପଣ ଦେଖିବେ CUET PG ପାଇଁ ଆବେଦନ ଆରମ୍ଭ କରାଯାଇ, ଜାନୁଆରୀ 24 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯାଇପାରିବ। ମାର୍ଚ୍ଚ 7ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼, 11ରୁ 28 ପରୀକ୍ଷା କରାଯିବ ଏବଂ ନିଜ ଇଚ୍ଛାକୁ ପିଲାଙ୍କ ଉପରେ ଲଦି ଦିଆ ନଯାଉ। ଏନେଇ ଝାରସୁଗୁଡ଼ାରେ ରାଜ୍ୟପାଳଙ୍କର ଗସ୍ତ ସମୟରେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି। ଏବଂ ନେକ୍ସଟ ହେଉଛି, ଆପଣ ଦେଖିବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଦେଖିବେ ଆଗାମୀ ଦିନରେ 6 ବର୍ଷ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପ୍ରମୋସନ୍ ପାଇଁ କନସିଡର କରାଯିବ ଏବଂ ସେ ନେଇ ସେ ଏବଂ ଆଉ 24ରେ ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ତାକୁ ଫିଲ୍ଅପ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ନେକ୍ସଟ ରହିଛି, କୁଳ ସଚିବଙ୍କ ପାଖରେ ପହଞ୍ଚିଲାନି ବିଭାଗୀୟ ପତ୍ର, 5 ଦିନରେ କେମିତି ତଦନ୍ତ ରିପୋର୍ଟ ଦିଆଯିବ। ଏବଂ ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷା ପରୀକ୍ଷା କେନ୍ଦ୍ର ତାଲିକା ପ୍ରକାଶ କରାଯାଇଛି। ଏବଂ ନେକ୍ସଟ ଦେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝର କିଛି ପଇସା ଗ୍ରାଣ୍ଟ କରିଛନ୍ତି। ଆପଣ ଦେଖିବେ ଆପଣଙ୍କର 5 crore 10,97,000, ଏଥିପାଇଁ ଯେ 9 10th ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ଅଣ୍ଡା ଯେଉଁ ରହିଛି ତାର କଷ୍ଟ ପାଇଁ। ନିଶ୍ଚିତ ଭାବରେ କେଉଁଝର ଜିଲ୍ଲା ଫାଷ୍ଟ ଓଡ଼ିଶାରେ ହେଲା ଯିଏକି ମାନେ 9 10th ପିଲାଙ୍କ ପାଇଁ ଇନକ୍ଲୁଡ଼ କଲେ ମଧ୍ୟାହ୍ନ ଭୋଜନରେ। ତ ଆଗକୁ ଇଲେକ୍ସନ୍ ଅଛି, ହୁଏତ ସବୁ ଜିଲ୍ଲାରେ ବି ସରକାର କରିଦେଇ ପାରନ୍ତି ନିଜ ହାତରୁ। ତ ନେକ୍ସଟ ଦେଖିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ଚିଠି ରହିଛି ଆପଣଙ୍କର transformation standing operating procedure of mid day meal extension program of secondary level। ତ କୁକିଂ କଷ୍ଟ ରହିବ ଆପଣଙ୍କର 9 10th ପିଲାଙ୍କ ପାଇଁ 8 ଟଙ୍କା 82 ପଇସା per student and egg cost ରହିବ 5 ଟଙ୍କା 45 ପଇସା ଫର୍ ଷ୍ଟୁଡେଣ୍ଟ କ୍ଲାସ୍ 10 ୱାର୍କିଂ ଡେଜ୍ରେ। ଆଣ୍ଡ ସେଥିପାଇଁ ଆପଣଙ୍କର ଯେଉଁ ରହିଛି କେମିତି କରାଯିବ, କ'ଣ କୁକିଂ କରାଯିବ ଏବଂ ଯିଏ ରୋଷେଇ କରିବେ ତାଙ୍କୁ 1400 ଟଙ୍କା ପର୍ ମନ୍ଥ ଦିଆଯିବ ଫର୍ 10 ମନ୍ଥସ୍। ତ ସେଥିପାଇଁ ସବୁ ଗାଇଡ଼ଲାଇନ୍ ଆପଣଙ୍କୁ ଦେଇ ଦିଆହେଇଛି। ନେକ୍ସଟ ରହିଛି, ଆପଣ ଦେଖିବେ Director of Elementary Education, Odisha, Bhubaneswar. ତ ଏଇଟା inter district transfer elementary teachers to Debi Prasad Mishra MLA ଚିଠି କରାହେଇଛି ଏଥିପାଇଁ ଯେ ତାଙ୍କର ଗୋଟେ ରେଫରେନ୍ସ ଆସିଥିଲା। ତ ଏଠି ଅନଲାଇନ୍ ଟ୍ରାନ୍ସଫର୍ ଆଜ୍ଞା ରେଫରେନ୍ସ କିଛି କାର୍ଯ୍ୟ ନାହିଁ, କାହିଁକି ଏଇଟା କରୁଛନ୍ତି, କ'ଣ ଅଛି ୟାର? ଏବଂ ଷ୍ଟେଟ୍ ସିଲେକ୍ସନ୍, ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ର ଅଲରେଡ଼ି ଗୋଟେ ସିଡ୍ୟୁଲ୍ ଆସିସାରିଛି ଯେ କେଉଁ ଡେଟ୍ରେ କ'ଣ ଆପଣଙ୍କ ଏକ୍ଜାମ୍ ହେବ, କ'ଣ ନାହିଁ।
ସେଟା ବି ଆପଣ ଚେକ୍ କରିନେବେ। ଏବଂ ତା ସହିତ ଏନ୍ଟିଏର ବି ଆପଣଙ୍କର ସିୟୁସିଟିର ଆସିଯାଇଛି ଅଲରେଡ଼ି ସେଡ୍ୟୁଲ୍, ମୁଁ ଆପଣଙ୍କ ଉପରେ କହୁଥିଲି। ତା ସହିତ Office of the District Education Office, Balasore ଚିଠି ରହିଛି କିଛି ଟିଚର ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ରହିଛି, ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି। 28/12/2023 ତାରିଖ ଦିନ above 60 years and between 65 years ଆପଣଙ୍କର ଆ ଭିତରେ ପିଲାମାନେ, ଯେଉଁମାନେ ପିଲାମାନେ ତ ରିଟାୟାର୍ଡ ଟିଚର ମାନେ, ସେମାନେ ହିଁ ଏଠି ପାର୍ଟିସିପେଟ୍ କରିବେ। କିନ୍ତୁ କଥା ହେଉଛି କେତେ କମ୍ ଭ୍ୟାକାନ୍ସି ଅଛି ଆପଣ ଦେଖିପାରିବେ। ଟୋଟାଲ୍ ଭ୍ୟାକାନ୍ସି ଆପଣ ଦିଆହେଇଛି ଗେଷ୍ଟ ଟିଚରର, ଏଇଟା ଆପଣଙ୍କର TGT recruitment ରହିଛି ସେକେଣ୍ଡ ଲେବୁଲରେ। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି, ବର୍ତ୍ତମାନ Master of Science in Biochemistry ଆସିଯାଇଛି। ତେଣୁ ଆପଣ ଏଇଟା ବି ସୁଯୋଗ ନେଇପାରିବେ। ଫିଜିକ୍ସ ପରେ ପରେ ଆପଣଙ୍କୁ ଏଇଟା ସୁଯୋଗ ରହିବ ଗୋଟେ ଆପଣଙ୍କୁ ସାଇନ୍ସରେ ଆଡ଼ମିସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବ। ପୁଣି ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।